ଜଗନ୍ନାଥ, ପ୍ରଣାମ ସମସ୍ତଙ୍କୁ। ଚାପ୍ଟର 2ରେ ଆମେ ଅଛୁ, ଅବଚେତନ ମନର ଶକ୍ତି, ଅର୍ଥାତ୍ ପାୱାର ଅଫ୍ ସବକନସିୟସ୍ ମାଇଣ୍ଡ। ଆଜି ମୋ ସହିତ ଶୁଣନ୍ତୁ ଦ୍ୱିତୀୟ ଅଧ୍ୟାୟର ଚମତ୍କାରୀ ବିଷୟ, ଯେଉଁଥିରେ ଆପଣ ଖୋଜି ପାଇବେ ଆପଣଙ୍କ ପାଇଁ ଥିବା ସକ୍ସେସର ମହାସୂତ୍ର। ତେବେ ଏଇ ଯେଉଁ ଆମର ମସ୍ତିଷ୍କ ଅଛି, ସେ କେମିତି କାମ କରେ? କିପରି ଆମ ନିଜ ମସ୍ତିଷ୍କ ଆମ ପାଇଁ କାମ କରେ? ଆମ ମସ୍ତିଷ୍କରେ ଦୁଇ ପ୍ରକାର ମନ ଅଛି। ଗୋଟେ ଚେତନ ତାର୍କିକ ମନ, ଆଉ ଗୋଟେ ହେଉଛି ଅବଚେତନ ଅତାର୍କିକ ମନ। ଆପଣଙ୍କ ମନ ଅଛି, ଆପଣଙ୍କୁ ତାକୁ କିପରି ୟୁଜ୍ କରିବା ତାହା ଶିଖିବା ଉଚିତ। ତାହା ଆମେ ଭାବୁ, ତାହା ଆମ ଅବଚେତନ ମନରେ ପୁରା ଭେଦିଯାଏ। ଆମ ଭିତରେ ଥିବା ସୃଜନଶୀଳତା, ଇଚ୍ଛା ସବୁ ଅବଚେତନ ମନରେ ରହେ। ଯଦି ଆପଣ ଭଲ ଭାବିବେ, ତେବେ ଭଲ ହିଁ କରିବେ। ଯଦି ଅନ୍ୟାୟ ଭାବିବେ, ତେବେ ଅନ୍ୟାୟ ହିଁ କରିଚାଲିବେ। ଏହିପରି ଭାବରେ ଅବଚେତନ ମନ ଆମକର କାମ କରେ। ମୁଖ୍ୟ କଥା ହେଲା ଯେ କୌଣସି ଆଇଡ଼ିଆକୁ ଆମେ ଅବଚେତନ ମନରେ ପହଞ୍ଚିଯାଏ, ତାକୁ ସେ ଗ୍ରହଣ କରେ, ତାକୁ କାର୍ଯ୍ୟକାରୀ କରିବା ପାଇଁ ଲାଗିପଡ଼େ। ଏହା ହିଁ ଅବଚେତନ ମନର ନିୟମ ଅଟେ। ତାହା ଭଲ ହେବା ହଉ କିମ୍ବା ଖରାପ ହଉ, ସେଥିରେ ସେ ଲାଗିପଡ଼େ। କିନ୍ତୁ ଯଦି ଆମର ଭାବିବା ଅଭ୍ୟାସ ଭଲ ରହିବ, ଗଠନମୂଳକ ରହିବ, ସ୍ୱାସ୍ଥ୍ୟପ୍ରଦ ରହିବ, ସଫଳତା ବିକାଶ ଆଡ଼କୁ ହେବ, ତେବେ ତାହା ହିଁ ଗ୍ରହଣ କରିବ। ଏହି ଏବଂ ଶାନ୍ତିପୂର୍ଣ୍ଣ ମାନସିକତା, ନିରୋଗ ଶରୀର ହିଁ ଭଲ ବିକାଶ ଭରା ଭାବିବା ଅଟେ। ଯେମିତି ଅନୁଭବ କରିପାରେ, ସେତେବେଳେ ଆପଣଙ୍କୁ ବି ସେଇଭଳି ପରିସ୍ଥିତି ଅନୁଭବ ହେବ। ଆପଣ କିଛି ସମୟରେ କ୍ଲେମ୍ କରିପାରନ୍ତି, ସତ ଭାବନ୍ତି, ଅବଚେତନ ମନରେ ଏହାକୁ ଗ୍ରହଣ କରନ୍ତୁ। ଅବଚେତନ ମନର ଆଦେଶ ଦିଅନ୍ତୁ ଯେ ଆପଣ ଯାହା ଚାହୁଁଥିବେ, ତାହା ଆପଣ ଏନ୍ଜୟ କରିବେ। ନିଜ ଜୀବନ, ସ୍ୱାସ୍ଥ୍ୟ, ସୁଖ, ଶାନ୍ତି, ପ୍ରତିଷ୍ଠା ଯାହା ଆପଣ ଚାହାନ୍ତି, ତାହା ଆପଣଙ୍କୁ ନିଶ୍ଚୟ ମିଳିବ ହିଁ ମିଳିବ। ଏହା ହିଁ ଅବଚେତନ ମନର ନିୟମ ଅଟେ। ସାଇକାଟ୍ରିଷ୍ଟ ମାନେ ବି ମତ ବ୍ୟକ୍ତ କରିଥାନ୍ତି, ଯେତେବେଳେ ଆପଣ କିଛି ନୂଆ ଯୋଜନା ବିଚାର ମନରେ ଭାବନ୍ତି, ତାହା ଏକ ପ୍ରତିଛବି ଆମ ବ୍ରେନ୍ ସେଲ୍ସରେ ହେଇଥାଏ। ଯେବେ ଏହାର ପ୍ରତିଛବି, ଏହାର ଗୋଟେ ଚଳଚ୍ଚିତ୍ର ଟାଇପ୍ର ବ୍ଲୁ ପ୍ରିଣ୍ଟର ଏହା ଗ୍ରହଣ କରିନିଏ, ସେବେଠୁ ତାକୁ ସତ କରିବାରେ ସେ ସଙ୍ଗେ ସଙ୍ଗେ ଲାଗିପଡ଼େ। ଏହା ଆମ ଭିତରେ ଅମାପ ଶକ୍ତି, ଉର୍ଜା ଓ ଜ୍ଞାନକୁ ବାହାର କରି ସେ କାର୍ଯ୍ୟକୁ, ସେ ଯୋଜନାକୁ ସାକାର କରିବାରେ ଲାଗେ। ପରିଣାମ ପାଇବା ପାଇଁ ପ୍ରକୃତିରେ ଥିବା ସମସ୍ତ ଶକ୍ତିକୁ ଏକାଠି କରିଦେଇପାରେ ଏବଂ ଏହା କରିବା ପାଇଁ କିଛି ଦିନ, ବର୍ଷ, କିଛି ସମୟ ବି ଲାଗିଯାଇପାରେ। ତେବେ ଅବଚେତନ ମନ ଏବଂ ଚେତନ ମନ ଭିତରେ ଡିଫରେନ୍ସ କ'ଣ? ଆମର ଦୁଇଟି ମସ୍ତିଷ୍କ ନାହିଁ। ଆମର ମସ୍ତିଷ୍କରେ ହେଉଥିବା ଗତିବିଧି ଦୁଇଟି କ୍ଷେତ୍ର ହିଁ ଅଟେ। ଆପଣ ଚେତନ ମନ ଦ୍ୱାରା ଆପଣ ସବୁକିଛି ପସନ୍ଦ କରନ୍ତି। ଜୀବନସାଥୀ, ଖାଦ୍ୟ ପେୟ, ଚାକିରି ସବୁକିଛି ପସନ୍ଦ ବା ନିର୍ଣ୍ଣୟ କରିବାରେ ସାହାଯ୍ୟ କରେ। କିନ୍ତୁ ଅବଚେତନ ମନ ସେସବୁକୁ କାର୍ଯ୍ୟରେ ଦୟା, କ୍ଷମା, ଶରୀର ମଧ୍ୟରେ ସମସ୍ତ ଅଙ୍ଗରେ ଥିବା ବିଭିନ୍ନ ପ୍ରକାରର ପ୍ରକୃତିକୁ ସେ ଦେଖେଇଥାଏ, ଯେଉଁ ଅବସ୍ଥାକୁ ବା ସିଷ୍ଟମ ତାକୁ କାର୍ଯ୍ୟକାରୀ କରାଏ। ଆପଣ ଅବଚେତନ ମନରେ ଯେଉଁ ଛାପ ଛାଡ଼ନ୍ତି, ତାହାକୁ ସେ ଗ୍ରହଣ କରେ ଏବଂ ଚେତନ ତାର ତାର୍କିକ ନୁହେଁ, ସେ ଚେତନ ପରି କିମ୍ବା ତାର୍କିକ ପରି ନୁହେଁ। ଯେମିତି ଆଉ ଥରେ ବୁଝାଉଛି, ଯେଉଁଥିରେ ଆମେ ଲଜିକାଲ ମାଇଣ୍ଡ ଲଗାଉ, ତାକୁ ତାର୍କିକ ମନ କହିପାରିବା। ଆପଣ ଯେବେ ବି ମଞ୍ଜି ପୋତି ଦିଅନ୍ତି, ସେ ଭଲ ହେଉ ବା ଖରାପ ହେଉ, ତାହାକୁ ଗ୍ରହଣ କରି ସେହିପରି ଘଟଣା ହିଁ ଉତ୍ପନ୍ନ କରେ, ସେହିପରି ଗଛ ହିଁ ବାହାରେ। ତେବେ ମନେ ରଖନ୍ତୁ, ଅବଚେତନ ମନ କୌଣସି କଥାକୁ ପ୍ରମାଣିତ କରିବାରେ ସାହାଯ୍ୟ କରେ। ଠିକ୍ ବା ଭୁଲ ସେ ଜାଣେ ନା। ଏହା ଆପଣଙ୍କର ବିଚାର ଭାବନା ଅନୁସାରେ ହିଁ ପ୍ରତିକ୍ରିୟା କରେ। କୌଣସି ମିଛ କଥାକୁ ଯଦି ଆପଣ ସତ ମାନି ନିଅନ୍ତି, ତେବେ ସେ ବି ସତ ମାନିଯାଏ। ତାପରି ତାର ବି ପରିଣାମ ଆପଣଙ୍କୁ ସିଏ ଦେଇଦିଏ। ବିଭିନ୍ନ ପ୍ରକାରର ଗବେଷଣା, ଏକ୍ସପେରିମେଣ୍ଟ ପରୁ ଅନେକ ବୈଜ୍ଞାନିକମାନେ ସିଦ୍ଧି କରିଦେଇଛନ୍ତି ଯେ ଆମେ ଅବଚେତନ ମନକୁ ଯାହା ମେସେଜ ଦଉ, ତାହା ଗ୍ରହଣ କରେ, ତାହାକୁ ସଫଳ କରେ ଏବଂ ଏହା ଦୈବିକ ଶକ୍ତି ବା ଅନ୍ତରାତ୍ମାର ବିଶାଳ ଶକ୍ତି ବୋଲି ଆପଣ ଭାବି ନିଅନ୍ତୁ। ଯେମିତି କିଛି ପ୍ରସ୍ତାବର, ଉପଦେଶର ଚମତ୍କାରୀ ଶକ୍ତି ଥାଏ। ନିଜର ଚେତନା ସର୍ବସର୍ବଦା ଆପଣ ଆମର ଭାବନାକୁ, ଆମର ଚିନ୍ତାକୁ ତର୍କ ମାଧ୍ୟମରେ ଗ୍ରହଣ କରି ନିଜର ଅବଚେତନ ମନକୁ ମିଥ୍ୟା ପ୍ରତିଫଳନକୁ ରୋକିଦିଏ। ଯେହେତୁ ଆମର ଅବଚେତନ ମନ ତର୍କ ବିତର୍କ କରିପାରେ ନା, କଳ୍ପନା କରନ୍ତୁ, ଆମର ଏକ ବିରାଟ ବଡ଼ ଜାହାଜରେ ଯାତ୍ରା କରୁଥିବା ଯାତ୍ରୀକୁ କହିବେ, ତୁମର ହାଲ ଖରାପ ଜଣାପଡ଼ୁଛି, ଆପଣ ସମୁଦ୍ର ଯାତ୍ରାରେ ଅସୁସ୍ଥ ହୋଇପଡ଼ୁଛନ୍ତି, ଚାଲନ୍ତୁ ଆପଣଙ୍କୁ ଏବେ ନେଇଯିବି। ଏହାପରେ ସେ ତାହାକୁ ବିଶ୍ୱାସ କରିଦେବେ ଏବଂ ସେ ଡରିଯିବେ। ଯଦି ସେ ଡରିଯିବେ, ତାହେଲେ ତାଙ୍କୁ କେମିତି ତାଙ୍କୁ ଅନୁଭବ ହେବ, ତାଙ୍କ ହୃଦୟର ହୃତ୍ସ୍ପନ୍ଦନ କିପରି ଭାବରେ ବଢ଼ିଯିବ, ତାହା ଆପଣ ଲକ୍ଷ୍ୟ କରିପାରିବେ। ଅନ୍ୟ ପାଖରେ ଆଉ ଏକ ଜାହାଜକୁ କିପରି କହିବେ ଯେ ଜାହାଜରେ ଯିବା ସମୟରେ ଯେଉଁ ରୋଗ ଆସେ, ତାକୁ ଆସିଯିବ। ଆପଣ ରେଷ୍ଟ ରୁମକୁ ଚାଲିଯାଆନ୍ତୁ, ନହେଲେ ଆପଣଙ୍କ ଦେହ ଖରାପ ହେଇଯିବ। ଏଥିରୁ ଯାହା ଯେ ମନରେ ଥିବା ସାହସ, ବିଶ୍ୱାସ ଯୋଗୁଁ ସେ ଆପଣଙ୍କୁ ଯେ ଆପଣ ତାଙ୍କୁ ମଜା କରୁଛନ୍ତି ବୋଲି ସେ କହିପାରନ୍ତି, ନଚେତ୍ ଚାଲିଯିବାକୁ କହିପାରନ୍ତି। ଅନ୍ୟମାନଙ୍କୁ ଯେବେ ଆମେ କୌଣସି ଉପଦେଶ ଦେଉ, ଯଦି ସେ ନିଜ ଭିତରେ ଥିବା ଡର ସହିତ ସମାନ ହେଇଯାଏ, ତେବେ ତାହା ସତ ହିଁ ହେଇଥାଏ। ଯଦି ସାହସ ଥାଏ, ତେବେ ତାହାକୁ ଅନୁକୂଳ ଦେଇଥାଏ। ତେବେ ଆପଣ ଭାବି ଚିନ୍ତିକି ଆପଣ ତାକୁ ରିଜେକ୍ଟ ବି କରିପାରନ୍ତି। ତ ଡିଫରେଣ୍ଟ ରିଆକ୍ସନ୍ସ ବି ଡିଫରେଣ୍ଟ ଡିଫରେଣ୍ଟ ସେମ୍ ସଜେସନରେ ଦେଖିବେ ଆପଣଙ୍କ ଡିଫରେଣ୍ଟ ଡିଫରେଣ୍ଟ ଘଟଣା ଘଟିଥାଏ। ଆମ ମନ ମଧ୍ୟରେ ଥିବା ବିଶ୍ୱାସ, ଡର, ସାହସ ଅନୁସାରେ ଆମେ ତାକୁ ଗ୍ରହଣ କରୁ, ଅର୍ଥାତ୍ ଅବଚେତନ ମନ ତାକୁ ଗ୍ରହଣ କରି ନେଇଯାଇଥାଏ ଆଉ ସେହିପରି ହିଁ ହେଇଥାଏ। ଆଉ କାହାରି ସଜେସନ୍ ଆମ ମନରେ ଯେତେ ପର୍ଯ୍ୟନ୍ତ ପଶି ପାରିବନି, ସେ ପର୍ଯ୍ୟନ୍ତ ଆମେ ତାକୁ ଅବଚେତନ ମନ ଗ୍ରହଣ ନ କରନ୍ତି। ଏମିତି ବହୁତ ଗପ ଅଛି, ଯେମିତି ବହୁତ ଗପରେ ବି ସେ ଜଣେଇଛନ୍ତି, ଏକ୍ଜାମ୍ପଲ୍ ଦେଇଛନ୍ତି ଯେ କିପରି ଭାବରେ ଅବଚେତନ ମନ ଗ୍ରହଣ କରୁଥିଲେ, ଗ୍ରହଣ କରିକି ଭୟ ଦୂର କରୁଥିଲା କେମିତି। ଆପଣ ଅଟୋ ସଜେସନ୍ ଗୋଟେ ପ୍ରକ୍ରିୟା ଅଛି, ଯେଉଁ ପ୍ରକ୍ରିୟାରେ ଆପଣ ବାରମ୍ବାର ନିଜକୁ ସଜେସନ୍ ଦେବେ, ନା ମୁଁ ଷ୍ଟେଜ୍ ଫିୟର ମୋର ନାହିଁ, ଷ୍ଟେଜ୍ ଫିୟର ମୋର ନାହିଁ। ତେବେ ଯେତେବେଳେ ଆପଣ ଏଇ ଅଟୋ ସଜେସନ୍ ଦେଉଥିବେ ଆଉ ଆପଣ ଷ୍ଟେଜ୍ ଫିୟର କରୁଥିବେ, ଆଉ ସେତେବେଳକୁ ଆପଣଙ୍କୁ ବାରମ୍ବାର ଏଇ କନଭର୍ସନ୍ କରୁଥିବେ ଯେ ନା, ମୁଁ I can face the stage, ସେତେବେଳେ ଆପଣ ନିଶ୍ଚୟ ଭାବରେ ଯେତେବେଳେ ଷ୍ଟେଜ୍କୁ ଯିବେ, ଆଉ ଆପଣଙ୍କ ପାଖରେ ଷ୍ଟେଜ୍ ଫିୟର ହିଁ ନଥିବ। ତେବେ ସେ ଏଇ ଉପାୟରେ ଲେଖକ ଏଠି କହିଛନ୍ତି ଯେ ସେ ତାଙ୍କ ପୂର୍ବକୁ ଅନେକ ଜାଗାରେ ନ୍ୟୁୟର୍କରେ ଜଣେ ୟଙ୍ଗ ସିଙ୍ଗର ଥିଲେ, ଅଡିଟୋରିୟମ ଦେବାକୁ ତାଙ୍କୁ ସେ ଯାଉଥିଲେ। ତାଙ୍କୁ ବହୁତ ଜାଗାରେ ସେ ଫେଲ୍ ହେଉଥିଲେ। ସବୁବେଳେ ଭାବୁଥିଲେ ଯେ ମୁଁ ଏଥର ବି ଗୀତ ଗାଇବି, କିନ୍ତୁ ବୋଧେ ସେମାନେ ମୋତେ ରିଜେକ୍ଟ କରିଦେବେ, କିନ୍ତୁ ମୁଁ ଚେଷ୍ଟା କରିବା କଥା କରିବି। ରେଜଲ୍ଟ ବାହାରିଲା ବେଳକୁ ତାଙ୍କୁ ବହୁତ ଡର ଲାଗୁଥାଏ। ଆଉ ତାପରେ ସିଏ ଥରେ ଫାଇନାଲ ଏଇ ଅଟୋ ସଜେସନ୍ ଉପରେ ୱାର୍କ କଲେ, ଅଟୋ ସଜେସନ୍ ଚେଷ୍ଟା କଲେ। ଦିନକୁ ଦୁଇଥର ଶାନ୍ତ ମନରେ କମ୍ଫର୍ଟେବଲରେ ବସିକି ନିଜକୁ ଉପଦେଶ ଦେଲେ, ମୁଁ ବହୁତ ସୁନ୍ଦର ଗାଉଛି, ମୁଁ ଶାନ୍ତ ପୁରା ଆତ୍ମବିଶ୍ୱାସର ସହ ଅତି ସୁନ୍ଦର ଭାବରେ ମୋ ଗୀତକୁ ଉପସ୍ଥାପନା କରିପାରୁଛି। ଏହାକୁ ସେ ରିପିଟ୍ ବାରମ୍ବାର କରୁଥିଲେ ଏବଂ ଶୋଇବା ପୂର୍ବରୁ ମଧ୍ୟ କହୁଥିଲେ ଏବଂ ସୁନ୍ଦର ଭାବରେ ସେ ଅଡିଟୋରିୟମକୁ ସେଦିନ ଯାଇପାରିଲେ ଆଉ ସିଲେକ୍ଟ ବି ହେଇଥିଲେ। ସେହିପରି ଏମିତି ବହୁତ ସାରା ଗପ ଅଛି, ଯେଉଁଥିରେ ଆପଣ ନିଶ୍ଚିତ ଭାବରେ ଇନ୍ସପିରେସନ୍ କରିପାରିବେ। ମୋତେ କମେଣ୍ଟରେ ଲେଖିଲେ ମୁଁ ତାର ଗପ ଗୁଡ଼ିକୁ ଆପଣମାନଙ୍କୁ ନିଶ୍ଚୟ ଶୁଣେଇବି। ତେବେ ଆମେ ସଂକ୍ଷିପ୍ତରେ ମୁଁ ଆଗକୁ କହିବାକୁ ଚାହୁଁଛି, ଯଦି ଆପଣଙ୍କର ଜଣଙ୍କର ସର୍ଟ ଟେମ୍ପର ଆସିଥିଲା ଯେ ସର୍ଟ ଟେମ୍ପରରେ ବହୁତ ଜଲ୍ଦି ବହୁତ ରାଗି ଯାଉଥିଲେ, ସେ ଚାହୁଁଥିଲେ ଯେ ସର୍ଟ ଟେମ୍ପର ଯେ ମୋତେ ତାଙ୍କୁ ହଇରାଣ କରୁଛି। ତ ସେ ପ୍ରତ୍ୟେକ ଦିନ ତାଙ୍କ ସର୍ଟ ଟେମ୍ପର ଯୋଗୁଁ ବହୁତ ଜାଗାରେ ନିଜ ସମ୍ପର୍କ ମଧ୍ୟରେ, ନିଜ ସ୍ତ୍ରୀ ସହିତ, ନିଜ ଫ୍ୟାମିଲି ସହିତ, ନିଜ ଅଫିସରେ ସିଏ କାହା ସହିତ ତାଙ୍କର ପଡ଼ୁନଥିଲା, ତାଙ୍କୁ କେହି ଭଲ ପାଉନଥିଲେ। ତେବେ ସେ ଏହାକୁ ବନ୍ଦ କରିବା ପାଇଁ ସେ ଅଟୋ ସଜେସନର ହେଲ୍ପ ନେଲେ। ମୁଁ ପ୍ରତ୍ୟେକ ଦିନ ଶାନ୍ତ ଓ ସୁନ୍ଦର ମଜାଳିଆ ସ୍ୱଭାବରେ ରହିବି। ପ୍ରତ୍ୟେକ ଦିନ ମୁଁ ଅଧିକରୁ ଅଧିକ ପ୍ରେମ କରିବାର ଶକ୍ତି ମୁଁ ପ୍ରାପ୍ତ କରୁଛି। ସବୁକିଛି ବୁଝିବାର ଶକ୍ତିରେ ମୋର ଉନ୍ନତି ହେଉଛି। ମୁଁ ସଦାସର୍ବଦା ମୋ ଚତୁଃପାର୍ଶ୍ୱରେ ଥିବା ଲୋକଙ୍କ ପାଇଁ ଖୁସି ଓ ମଜାର କେନ୍ଦ୍ର ରହିବି। ସମସ୍ତଙ୍କ ମନରେ ମୁଁ ଖୁସିରେ ଭରିଦେବି। ମୋର ଏହି ସ୍ୱଭାବ ମୋର ମାନସିକ ସ୍ଥିତି ହେଇଯାଉଛି। ମୁଁ ସମସ୍ତଙ୍କ ପ୍ରତି କୃତଜ୍ଞ ଅଟେ। କିଛି ଦିନ ପରେ ହିଁ ତାଙ୍କ ସ୍ତ୍ରୀ ଓ ପରିବାର ଲୋକେ କହିଲେ ଯେ ତାଙ୍କ ସହ ରହିବା ଏକ ସୁଖଦ ଅନୁଭୂତି ବୋଲି ସମସ୍ତଙ୍କୁ ଲାଗୁଛି। ତାଙ୍କୁ ସମସ୍ତେ ଭଲ ପାଇବାରେ ଲାଗି ପଡ଼ିଲେ। ତେବେ ବାହାର ଉପଦେଶ ଆମ ଜୀବନରେ ବହୁତ କିଛି ପରିବର୍ତ୍ତନ ଆଣିଥାଏ। ତେଣୁ ବାହ୍ୟ ଉପଦେଶକୁ ବହୁତ ଶକ୍ତିଶାଳୀ ଅଟେ। ଏହାର ଉପଦେଶର ଶକ୍ତିକୁ ସକାରାତ୍ମକତାରେ ବ୍ୟବହାର କରାଗଲେ ହିଁ ତାହା ଗଠନମୂଳକ ତଥା ସମସ୍ତ ପ୍ରକାରର ବିକାଶ ହେଇପାରିବ। କିନ୍ତୁ ଏହାର ଶକ୍ତି ଏତେ ପ୍ରଚଣ୍ଡ ଯେ ତାହା ଧ୍ୱଂସ ବା ଦୁଃଖର ବିକିରଣ ବି ହେଇପାରିବ। ଗୋଟେ ଏକ୍ଜାମ୍ପଲ, ଜନ୍ମ ପରରୁ ଆମ ଉପରେ ବିଭିନ୍ନ ପ୍ରକାର ନକାରାତ୍ମକ ଉପଦେଶ ଭରିଥାଏ। ଆମେ ନିଜେ ହିଁ ଜାଣିନଥାଉ ତାର ବିରୋଧ କରିପାରିବା କି ନାହିଁ ଏବଂ ତାକୁ ଗ୍ରହଣ କରିନେଉ। ନକାରାତ୍ମକତାରେ ଏମିତି ବି କଥା ଅଛି, ତୁମେ କିଛି ବି କରିପାରିବନି, ତୁମ ଅସଫଳ ହବ, ତୁମ ପୁରା ଭୁଲ, ଏ ଦୁନିଆ ଖରାପ ହେବାକୁ ଯାଉଛି, ଜୀବନର ଚକ ମେସିନ୍ ଭଳି ହେଇଯାଉଛି, ଭଲ ପାଇବା କେବଳ ପକ୍ଷୀମାନଙ୍କ ପାଇଁ ଅଟେ, ସବୁବେଳେ ସାବଧାନ ରୁହ, ସବୁବେଳେ କେତେବେଳେ ବି ଭୟଙ୍କର ବିମାରୀ ଆମକୁ ହେଇଯିବ, କାହାକୁ ବି ବିଶ୍ୱାସ କରିବା ଉଚିତ ନୁହଁ। ଯଦି ଆମେ ଏଇ ପ୍ରକାରର ଅନେକ ଗୁଡ଼ିଏ ନକାରାତ୍ମକ ଉପଦେଶରେ ବଞ୍ଚୁଥିବା ଏବଂ ତାକୁ ଗ୍ରହଣ କରୁଥିବା, you can counter attack negative suggestions.
ବହୁତ ଏଇପରି ସଜେସନ୍ସ ଗୁଡ଼ାକ ନେଗେଟିଭରେ ଆପଣଙ୍କ ଜୀବନ ଭରିଦେବ। ତେବେ ଏହାକୁ ଆପଣ କାଉଣ୍ଟର ଆଟାକ୍ କରନ୍ତୁ। ଆପଣ ସକାରାତ୍ମକ ଉପଦେଶକୁ ବଦଳେଇ ତାକୁ ନିଜ ଭଲ ହ୍ୟାବିଟ୍ରେ ବଦଳେଇ ପାରିବେ। ଟିଭି ନ୍ୟୁଜ୍ରେ ଆସୁଥିବା ବିଭିନ୍ନ ପ୍ରକାରର ନକାରାତ୍ମକତା ନ୍ୟୁଜ୍ରୁ ନିଜକୁ ଦୂରରେ ରଖନ୍ତୁ। ଆପଣ କେତେବେଳେ ସବୁବେଳେ ମିଛ କଥା କହି ଡରିବାକୁ ନିଜ ଭିତରେ ନିୟନ୍ତ୍ରଣ କରନ୍ତୁ। ଏଇ ଯେଉଁ ନେକ୍ସଟ ହେଉଛି "How suggestion killed a man"। ଗୋଟେ ଏପରି ସଜେସନ୍ ଅଛି ଯେଉଁମାନେ ଅନ୍ୟମାନଙ୍କର ମାନସିକର ଅସୁବିଧାକୁ ବି କରିପାରିଥାଏ, ଜଣକୁ ବି ମୃତ୍ୟୁମୁଖକୁ ବି ଠେଲି ଦେଇଥାଏ। ତେବେ ଯଦି କେହି ଆପଣ ଯାଇକି ଜର୍ନାଲି ଯେଉଁ ଥାଆନ୍ତି, ଜ୍ୟୋତିଷମାନଙ୍କୁ ଦେଖେଇବେ, ସେ ଯଦି ଜଣଙ୍କୁ କହିଲେ ଯେ ଆପଣ ଏତେ ଦିନ ଭିତରେ ମରିଯିବେ, ସେ ଡରି ଡରି ସେଇ ଦିନ ତାଙ୍କର ହାର୍ଟ ଆଟାକ୍ରେ ସେ ଚାଲିଗଲେ। ତେବେ ସେହିପରି ସଜେସନ୍ସକୁ ଆମେ କେବେ ବି ଗ୍ରହଣ କରିବା ଉଚିତ ନୁହଁ। ତ ନିଜର ବୁଦ୍ଧି ବଳରେ ନିଜର ଅନେକ ସାରା ଟେକ୍ନିକ୍ ଏଇ ଚାପ୍ଟରରେ ଅଛି, ଯେଉଁ ଚାପ୍ଟରକୁ ନେଇକିନା ଆପଣ ବହୁତ କିଛି ଜାଣିପାରିବେ। ଅଟୋ ସଜେସନର ଉପାୟରେ ଆପଣ ନିଜକୁ ଚେଞ୍ଜ କରିପାରିବେ। ତେବେ ଏହା ଭଲ ଭାବିଲେ ଭଲ ଆପଣଙ୍କ ପଛରେ ଦୌଡ଼ିବ, ଖରାପ ଭାବିଲେ ଖରାପ ଆଉ ଦୁର୍ଭାଗ୍ୟ ଆପଣଙ୍କ ପଛରେ ପିଛା ହିଁ କରୁଥିବ। ଆପଣ ଦିନସାରା ଯାହା ଭାବନ୍ତି ତାହା ହିଁ ହୁଅନ୍ତି। ଆପଣଙ୍କର ଅବଚେତନ ମନ ଆଡ଼ଜଷ୍ଟମେଣ୍ଟ କରିବା ନା ଏନ୍ଜୟମେଣ୍ଟ କରିବା, ଯାହା ଆପଣ କହନ୍ତି ତାହା ଗ୍ରହଣ କରେ। ତେଣୁ ମୁଁ ସବୁବେଳେ ଭାବନ୍ତି ଯେ ମୁଁ ସବୁକିଛି ଆଫୋର୍ଡ କରିପାରିବି, ସେଗୁଡ଼ା ସତ ହେବ। ତୁମେ ଚୟନ କରିଥିବା ଶକ୍ତି ଅଛି। ସର୍ବଦା ନିଜକୁ ସୁସ୍ଥତା, ଖୁସି ଚୟନକୁ କରନ୍ତୁ। ସବୁବେଳେ ଫ୍ରେଣ୍ଡଲି, ଲଭେବଲ୍, ସହଯୋଗୀର ପ୍ରେମକୁ କରିବାର ଅଭ୍ୟାସକୁ ଚୟନ କରନ୍ତୁ। ସାରା ସଂସାର ଆପଣଙ୍କ ପାଖରେ ସମସ୍ତେ କହୁଛନ୍ତି, ଏହିପରି ଭାବେ ଚମତ୍କାରୀ ବ୍ୟକ୍ତିତ୍ୱ ସୃଷ୍ଟି କରିପାରିବେ। ଅବଚେତନ ମନ ଆପଣଙ୍କର ଦ୍ୱାରପାଳ ଅଟେ। ଏବେ ବି କିଛି ଭୁଲ ମୋ ଜୀବନରେ ଘଟି ଚାଲିଛି। ସର୍ବଦା ସର୍ବଦା ଅନନ୍ତ ଆନନ୍ଦକୁ ବାଛନ୍ତୁ। ସବୁବେଳେ ଭଲ କଥାକୁ ହିଁ ଭାବନ୍ତୁ, କାରଣ ଆପଣଙ୍କ ଦ୍ୱାରପାଳ ଆପଣଙ୍କୁ ଜଗିଛି। ଯାହା କହିବେ ସେ ସେଇ ମେସେଜ ହିଁ ଆପଣଙ୍କ ମନକୁ ଦେଇଦେବ। ଅନ୍ୟମାନଙ୍କର ବିଚାର କିମ୍ବା ଉପଦେଶକୁ ଠିକ୍ ଭାବରେ ସତ୍ୟ ବା ମିଛ ଜାଣିଲା ପରେ ହିଁ ବିଶ୍ୱାସ କରନ୍ତୁ। ଆପଣଙ୍କର ରିଜେକ୍ଟ ବି କରିପାରିବେ। ସବୁ କଥାକୁ ଆକ୍ସେପ୍ଟ କରିବା କିଛି ଧରାବନ୍ଧା ନୁହଁ। ତେବେ ଆପଣଙ୍କର ମାଇଣ୍ଡ କେବେ ବି ଖରାପ ନୁହଁ। ଆପଣଙ୍କର ପ୍ରକୃତି କୌଣସି ଶକ୍ତି ବି ଖରାପ ନୁହଁ। ନିଜର ଚେତନ ମନକୁ ଆଶୀର୍ବାଦ, ଶୁଭ କାମନାରେ ସମସ୍ତଙ୍କୁ ପ୍ରେରଣା ଦେବାରେ ତାକୁ ବ୍ୟବହାର କରନ୍ତୁ। କେବେ ବି "I କାଣ୍ଟ" କିମ୍ବା "ମୁଁ ପାରିବିନି" ସେମିତି କେବେ କୁହନ୍ତୁ ନାହିଁ। ସେଇ ଭୟକୁ ପାର କରିବାର ସଦା ସର୍ବଦା ନିଜକୁ ଶକ୍ତିଶାଳୀ, ସବୁ କରିପାରିବେ ବୋଲି କୁହନ୍ତୁ। ଡର ଓ ଅନ୍ଧବିଶ୍ୱାସକୁ ସବୁବେଳେ ହିଁ ଦୂରରେ ରଖନ୍ତୁ। ନିଜ ଆତ୍ମା ଭାଗ୍ୟର ନିର୍ମାଣକର୍ତ୍ତା ଆପଣ ନିଜେ ହିଁ ଅଟନ୍ତି। ତେଣୁ ଜୀବନକୁ ଚୟନ କରନ୍ତୁ, ପ୍ରେମକୁ ଚୟନ କରନ୍ତୁ, ସ୍ୱାସ୍ଥ୍ୟକୁ ଚୟନ କରନ୍ତୁ, ଖୁସିକୁ ଚୟନ କରନ୍ତୁ। ଆପଣଙ୍କର ଅବଚେତନ ମନ ଯାହା ସତ ମାନେ, ଚେତନ ମନ ବି ଯାହା, ଯେଉଁ ଲଜିକାଲ ମାଇଣ୍ଡ ଯେଉଁ ଆମର ଅଛି, ତାକୁ ଯାହାକୁ ସତ ମାନେ, ତାକୁ ଅବଚେତନ ମନ ମଧ୍ୟ ସତ ବୋଲି ଭାବେ। ତେଣୁ ସର୍ବଦା ନିଜର ସୁନ୍ଦର ଜୀବନ, ଉଜ୍ଜଳ ଭବିଷ୍ୟ, ଉଚିତ କର୍ମ, ଦୈବିକ ଶକ୍ତିର ଗାଇଡେନ୍ସରେ ଆମେ ଅଛୁ ଏବଂ ଆମେ ସେଇ ଆଶୀର୍ବାଦକୁ ବିଶ୍ୱାସ କରିବା ଉଚିତ। ଆପଣଙ୍କର ସ୍ମୃତି ଶକ୍ତିର ଦ୍ୱାର ବୁଦ୍ଧିମତାକୁ ନେଇ ସିଦ୍ଧାନ୍ତ ନେବାରେ ସାହାଯ୍ୟ କରେ। ଜଟିଳରୁ ଜଟିଳର ସମସ୍ୟା ମଧ୍ୟ ଆପଣ ଖୋଜିପାରିବେ ବୋଲି ସେଇ ସାମର୍ଥ୍ୟ ଆପଣଙ୍କ ଭିତରେ ଅଛି ବୋଲି ସବୁବେଳେ ଭାବନ୍ତୁ। ଆଜି ପାଇଁ ଏତିକି। ନେକ୍ସଟ ଚାପ୍ଟରରେ ଆମେ ଆଉ ଥରେ ମିଶିବା। ଆପଣମାନଙ୍କୁ ପୁଣି ଥରେ ନମସ୍କାର।